ଆଜିର ଚା ଖଟିରେ ଆମର ବନ୍ଧୁ ଆଣିଛନ୍ତି ଖଜା। ଖଜା ଆସିଛି ଏବଂ ସମସ୍ତେ ବନ୍ଧୁ ଖଜା ଖାଉଛନ୍ତି। ଖଜାରେ ଆମେ ଦେଖିବେ ଜିଆଇ ଟ୍ୟାଗ୍। ଜିଆଇ ଟ୍ୟାଗ୍ ମାନେ ଜୋଗ୍ରାଫିକାଲ ଇଣ୍ଡିକେଟର ଟ୍ୟାଗ୍। ଆମେ ଦେଖିବା, ଯଦି ଆପଣ ଗୁଗୁଲ ସର୍ଚ୍ଚ କରିବେ, ଖଜାର ଜିଆଇ ଟ୍ୟାଗ୍ ଆପଣଙ୍କର ବିହାର ପାଇଛି। ତେଣୁ ଆପଣ ଖଜା ଖାଉଛନ୍ତି, ଜିଆଇ ଟ୍ୟାଗ୍ ମାରି ନେଇଛି ବିହାର, ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ଆଜ୍ଞା କହିବାର ଉଦ୍ଦେଶ୍ୟ ହେଲା, ପ୍ରଥମେ ବିହାର ନା ପ୍ରଥମେ ଜଗନ୍ନାଥ। ତେଣୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମାଦଳା ପାଞ୍ଜି ଅମଳରେ ଦେଖି ଆସନ୍ତୁ, ତାଠୁ ତାର ପୁରୁଣା ଯେବେଠୁ ଅଛି ଏଇ ଜଗନ୍ନାଥ ପରମ୍ପରା, ସେବେଠୁ ଏଟାକୁ ଆମର ଓଡ଼ିଶାରେ ଫେଣି କୁହାଯାଏ, ଏଠି ଖଜା କୁହାଯାଏ ନାହିଁ। କିନ୍ତୁ ଫେଣିର ଡିଜାଇନ ଆଉ ଷ୍ଟ୍ରକ୍ଚରଟାକୁ ଏଇଭଳିଆ ତିଆରି କରିକି ଯଦି ତାକୁ ବିହାର ଗଭର୍ଣ୍ଣମେଣ୍ଟ ନେଇଯାଉଛି ଜିଆଇ ଟ୍ୟାଗ୍ କରିକିରି, ଏଇଟା ବଡ଼ ଦୁଃଖର ବିଷୟ। ଆମର ଓଡ଼ିଆ ଲୋକମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ ଏବଂ ଫାଇଟ୍ କରନ୍ତୁ ଯେମିତି ଆମ ପୁରୀର ଏଇ ଭୋଗଟାକୁ ଆମର ଜିଆଇ ଟ୍ୟାଗ୍ କରିବା।
ଖଜା ଫେଣି ମାନେ ହେଉଛି ଜଗନ୍ନାଥ। ଯିଏ ଆସିଲା ସେ ପୁରୀ ଯାଇଛି ମାନେ ଫେଣି ନେଇ ବାଣ୍ଟେ, ଜଗନ୍ନାଥଙ୍କ ପ୍ରସାଦ ନେଇ ବାଣ୍ଟେ। ତେଣୁ ଏଇଟା ହେଉଛି ଜଗନ୍ନାଥ ଯୋଉ ଦିନଠୁ ହେଲେଣି ସେଇ ଦିନଠୁ ଖଜା ତାଙ୍କର, ଏଇଟା ଟିଫିନ ତାଙ୍କର, ଏଇଟା ଟିଫିନରେ ଭୋଗ କରାଯାଏ। ମାନେ ପ୍ରଥମେ ଆମର ଯେମିତି ବ୍ରେକଫାଷ୍ଟ, ଏଇଥିରେ ଏଇ ଖଜା ଥାଏ ତାଙ୍କର ମେନ୍ କୋର୍ସ। ତେଣୁ ଏଇଟା କେମିତି ବିହାର ନେଇଯିବ?
ଖଜାଟାକୁ ଓଡ଼ିଶା ଜିଆଇ ଆଣିବା ପାଇଁ ଆମେ ସମସ୍ତେ ଟିକେ ଲାଗିବା କଥା, ପ୍ରଚେଷ୍ଟା କରିବା କଥା।
ସାର୍ମାନେ ଯେମିତି କହିଲେ ଯେ ଆମର ଜଗନ୍ନାଥ ସଂସ୍କୃତିରେ ରହିଛି, ତାଙ୍କର ଭୋଗରେ ଲାଗେ ଏଇ ଟାଇପ୍ର ଖଜା। ଆଉ ସେଥିପାଇଁ ଆମର ତ ଆବହମାନ କାଳରୁ ସେଟା ଚାଲିଛି। ସେଥିରେ ବିହାର ବାଲା କେମିତି ଏ ଖଜା ଜାଣିଲେ, କେମିତି ନେଲେ, ତାଙ୍କ ନାଁରେ ବି କେମିତି ଏଇଟା କରାହେଲା?
ଖଜାଟା ଆକ୍ଚୁଆଲି ଆମର ଓଡ଼ିଶାର ପ୍ରଡ଼କ୍ଟ ଏବଂ ଜଗନ୍ନାଥଙ୍କର ଭୋଗ। ଏଇଟା ହେଉଛି ବିହାର ନବ, ସେଇଟା ଆମ ରାଜନୀତିକ ଚାଲ ଗୋଟେ। ଆମେ ଓଡ଼ିଆମାନେ ସଚେତନ ନ ହେବା ଫଳରେ ବିହାର ଏଇଟା ନେଇଗଲା। ତେଣୁ ଆମ ଓଡ଼ିଆମାନେ ସଚେତନ ହେଇ ଏଇଟା ଆମ ପାଇଁ କରିବା ଉଚିତ।
ନା, ମୁଁ ଯାହା ଅନ୍ୟମାନେ କହିଲେ ମୁଁ ସମସ୍ତଙ୍କ ସହିତ ଏକମତ। ଆଉ ମୋର ଗୋଟେ ଭିନ୍ନମତ ହେଉଛି, ଯେହେତୁ ଜିଆଇ ଟ୍ୟାଗଟା ବିହାର ନେଇଗଲା, ଏଥିରେ କିଛି ରାଜନୀତି ଅଛି, ଏଥିରେ ରାଜନୀତି ନିଶ୍ଚିତ ଅଛି।
କ'ଣ ସରକାର କରୁଛନ୍ତି କିଛି ବୁଝା ପଡ଼ୁନି। ସବୁ ଜିନିଷ ଯେତେବେଳେ ଆମର ହେଲା ରସଗୋଲା, ସେତେବେଳେ କହିଲେ ବେଙ୍ଗଲ, ବର୍ତ୍ତମାନ ୟାକୁ ନେଲେଣି। ଆମ ସରକାର ଶୋଇଲା ଭଳିଆ ଲାଗୁଛି। କିନ୍ତୁ ଆମର ଜଗନ୍ନାଥଙ୍କର କଲଚର ହିସାବରେ ଆମର ସବୁ ଜିନିଷ ଜଗନ୍ନାଥରୁ ଆରମ୍ଭ ହେଉଛି। ତେଣୁ ଆମେ ସେଇଟାକୁ ମାନ୍ୟତା ଦେବା ଦରକାର। ତେଣୁ ଆମେ ରିକ୍ୱେଷ୍ଟ ଆଜି କରିବୁ ସରକାରକୁ, ସେ ଉଠନ୍ତୁ, ନିଦ ତାଙ୍କର ଭାଙ୍ଗୁ।
ଆପଣ ଖଜା ଉପରେ ବିହାର ଜିଆଇ ଟ୍ୟାଗ୍ ନେଇଛି, ଆପଣ କ'ଣ କହିବେ ତାପରେ?
ଠିକ କି ଖଜା ଆମର କିଛିଟା ଯେଉଁ ପୁରୁଣା ମିଠା ବୋଲି କହିବା, ଆଗରୁ ଯେମିତି ମାନେ ଓଡ଼ିଆର ଘରୋଇ ମିଠା, ଯେଉଁଟାକି ବାହାଘର, ବ୍ରତ, ପର୍ବପର୍ବାଣୀ ଇତ୍ୟାଦିରେ ଯେଉଁଟାକ ଭାର ହିସାବରେ ହଉ କିମ୍ବା ଘରର ନିଜର ମାନେ ଖାଇବା ପର୍ପଜରେ ହଉ, ଏଇ ଭିତରେ ଖଜା ଗୋଟେ ଅନ୍ୟତମ ମିଠା ବା ଗୋଟେ ମୁଖ୍ୟ ମିଠା ଥିଲା, ଯେଉଁ ମୁଖ୍ୟ ମିଠା। ଇଭିନ୍ ଜଗନ୍ନାଥ ମନ୍ଦିରରେ ବା ଜଗନ୍ନାଥ ଧାମରେ ବା ଜଗନ୍ନାଥ ମନ୍ଦିରରେ ଖଜାର ପ୍ରାଧାନ୍ୟ ମଧ୍ୟ ବହୁତ। ଆମେ ଯଦି ଦେଖିବା, ମାଦଳା ପାଞ୍ଜିକୁ ଅନୁଧ୍ୟାନ କରିବା, ଖଜା ଗୋଟେ ବହୁତ ପୁରୁଣା ମିଠା ଭାବରେ ଆମର ଇତିହାସରେ ମଧ୍ୟ, ଓଡ଼ିଆ ଇତିହାସରେ, ଉତ୍କଳ ଇତିହାସରେ ଗଜପତି ସଂସ୍କୃତି ବା ଜଗନ୍ନାଥ ସଂସ୍କୃତି ସହିତ ସଂଶ୍ଳିଷ୍ଟ। ତେଣୁ ଏଇ ପୁରାତନ ମିଠାକୁ ଯେମିତି ରସଗୋଲା ଓଡ଼ିଶାର ପ୍ରତୀକ, ତେମିତି ଏଇ ଖଜା ମଧ୍ୟ ଓଡ଼ିଶାର ପ୍ରତୀକ ବୋଲି ମାନାଯାଏ। ଏହାକୁ ମଧ୍ୟ ଯୋଉ କୁହାଯିବ ଯେ ଓଡ଼ିଆ ଜାତି ଓ ଓଡ଼ିଆ ସଂସ୍କୃତି ସହିତ ଆକୁ ସଂଶ୍ଳିଷ୍ଟ କରାଯାଉ ଏବଂ ଏହା ପାଇଁ ମଧ୍ୟ ସ୍ପେଶାଲ ସ୍ୱୀକୃତି ଦିଆଯାଉ।
ଆମର ଚା ଖଟିରେ ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ଜିଆଇ ଟ୍ୟାଗ୍ ଆମର ଖଜା ପାଇଁ ଓଡ଼ିଶାକୁ ମିଳିବା କଥା, ସେ ତା ପାଇଁ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେଉ। ସଚେତନ ନାଗରିକମାନେ ଏହା ଉପରେ ଯଦି ଗବେଷଣା କରିବେ ଏବଂ ଇଏ ହଁ, କୁହନ୍ତୁ।
ସାର୍, ମୁଁ ଆଉ ଟିକେ କହିବି। ମୁଁ କହିବା ଉଦ୍ଦେଶ୍ୟ ହେଲା, ଜଗନ୍ନାଥଙ୍କର ହାତରୁ ଇଏ ଶଙ୍ଖ ନେଇଗଲା, ସିଏ ପଦ୍ମ ନେଇଗଲା, ସବୁ ନାଡ଼ ନେଇଯାଉଛନ୍ତି, କିନ୍ତୁ ଏଇ ଛୋଟିଆ ଜିନିଷଟା ଆମର ଓଡ଼ିଶା ସରକାର କରିପାରିବେନି? ବଡ଼ ଦୁଃଖର ବିଷୟ।
ତେଣୁ ୟା ଉପରେ ପ୍ରଶାସନ ଧ୍ୟାନ ଦେଉ। ପ୍ରଶାସନ ଧ୍ୟାନ ଦେଲେ ତାପରେ ଆମେ ସମସ୍ତ ସଚେତନ ନାଗରିକ ୟାକୁ ଇଏ କରିବା, ଆଗେଇ ନେବା। ଧନ୍ୟବାଦ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।